ଟ୍ରାଭେଲିଂ ର କେମିତି କଣ ସୁବିଧା ରହିବ, ଏଠୁ କେମିତି କଣ ପିଲା ଯେଉଁମାନେ ଯିବେ, ଯେଉଁମାନଙ୍କ ଫ୍ୟୁଚର ଅଛି, ଆଗକୁ ଫିଜିକାଲ ଅଛି, ସେମାନେ କୋଉଥିରେ ଯିବାର ସୁବିଧା ହେବ, କଣ ସେ ବିଷୟରେ କହିଦିଅ।
ଦେଖନ୍ତୁ, ଏଠୁ 4:35ରେ କଟକରେ ଗୋଟେ ଟ୍ରେନ ଯାଉଛି, ଯୋଉଟା ବାଲାସା ପାସେଞ୍ଜର। ଆପଣ ପାସେଞ୍ଜର ଟ୍ରେନରେ କଟକରୁ ଏଠି ବସିଲେ ଡାଇରେକ୍ଟ ଛତ୍ରପୁର ଯାଉଛି। ଛତ୍ରପୁରର ଦୁଇଟି ଷ୍ଟେସନ ଅଛି, ଗୋଟେ ହଉଛି ଛତ୍ରପୁର, ଗୋଟେ ଛତ୍ରପୁର ହାଇକୋର୍ଟ ଅଛି। ତ ଆପଣମାନଙ୍କୁ ଛତ୍ରପୁର ହାଇକୋର୍ଟରେ ଓହ୍ଲେଇକି
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିହାର, ଆପଣଙ୍କୁ ଏନ୍ ନିହାର ବ୍ଲଗ ଚ୍ୟାନେଲରେ ସ୍ୱାଗତ। ଆଜିର ମୁଖ୍ୟ ଟପିକଟି ରହିବ, ଆପଣମାନଙ୍କର ବହୁତ ସାରା ଡାଉଟ ଥିଲା ଛତ୍ରପୁର ବାଟାଲିୟନ ଉପରେ। ଆପଣଙ୍କର ବହୁତ ସାରା ଡାଉଟ ଥିଲା, ଯୋଉଟା କି ମୁଁ ସବୁ ଭିଡିଓରେ ଆପଣମାନଙ୍କ ସେ କମେଣ୍ଟଟାକୁ ପଢି ପାରୁଛି। ତ ଆପଣମାନଙ୍କ ଡାଉଟ ଅନୁସାରେ ଆଜି ଗୋଟେ ପିଲା ଆସିଛନ୍ତି, ଯିଏକି ମୋ ଜୁନିୟର ହେବେ। ସେ ଆପଣଙ୍କୁ ଆଜି ଡିଟେଲ୍ସ ଦେବେ କି କେମିତି କେତେ ମାର୍କ କଣ ଯିବ, କୋଉ ଜାଗାରେ ଆପଣଙ୍କ ରନିଂ କରାଇବ, ଏଟା ରୋଡ ରନିଂ ରହିବ ନା ଆପଣଙ୍କ ଗ୍ରାଉଣ୍ଡ ରନିଂ ରହିବ, ଏବଂ ଲଙ୍ଗ ଜମ୍ପ କୋଉ ଜାଗାରେ କରାଇବ, ହାଇ ଜମ୍ପ କୋଉ ଜାଗାରେ ରହିବ। ତା ଘର ହଉଛି ଛତ୍ରପୁରର। ତ ସେ ଛତ୍ରପୁର ବାଟାଲିୟନ ପାଖକୁ ବହୁତ ଥର ଯାଇଛି, ବାଟାଲିୟନ ଭିତରେ ମଧ୍ୟ ସେ ବହୁତ ଥର ଯାଇଛି। ତାଙ୍କର ଅଛନ୍ତି ଭାଇମାନେ ଜବ୍ ପାଇଛନ୍ତି, ସେ ଯାଇଛି। ତ ସେ ଆପଣଙ୍କୁ ଭଲସେ ଏକ୍ସପ୍ଲେନ କରିପାରିବ କୋଉ ଜାଗାରେ ଆପଣ ରନିଂ ରହିବ, ରନିଂ ର ଡାଉନ ରହିବ କି ଅପ୍ ରହିବ, ଆପଣଙ୍କର ହାଇ ଜମ୍ପ ର ପ୍ଲେସ୍ ଟା କେମିତି ରହିବ, ଟେକ୍ ଅଫ୍ ନେବା ପାଇଁ, ସେ ସବୁ ବିଷୟରେ ସବୁ ଭଲ ଭାବେ କ୍ଲାରିଫାଇ ଆପଣଙ୍କୁ କରିପାରିବ। ଜାଣି ନିଅନ୍ତୁ, ଏଇଟା ତାଙ୍କ ପାଇଁ ବହୁତ ହେଲ୍ପଫୁଲ ହବ ଏଇ ଭିଡିଓଟି। ଚାଲନ୍ତୁ ଆମେ ତାଙ୍କୁ ଇନଭାଇଟ୍ କରିବା। ସେ ତାଙ୍କ ଛତ୍ରପୁର ବିଷୟରେ କିଛି ଆପଣଙ୍କୁ ମୁଖ୍ୟ ମୁଖ୍ୟ ଟିପ୍ସ ଦେବେ, ଯୋଉଟା କି ମୁଁ ତାଙ୍କୁ ପଚାରିବି କ୍ୱେଶ୍ଚିନ୍, ଆପଣମାନେ ସେଥିରେ ଆନ୍ସର ପାଇପାରିବେ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଗୋପାଳ, ଆପଣମାନେ ତାଙ୍କୁ ଦେଖିପାରୁଥିବେ। ତ ସେ ତାଙ୍କ ଘର ହଉଛି ବ୍ରହ୍ମପୁର, ଯୋଉଟା ଆମର କହୁଥିଲି କି ଆମର ଛତ୍ରପୁର ପାଖାପାଖି ବାଟାଲିୟନ ପାଖରେ ତାଙ୍କ ଘର। ତାଙ୍କୁ ଆମେ କିଛିଟି କ୍ୱେଶ୍ଚିନ୍ ପଚାରିବା, ସିଏ କି ଆପଣ ଆଗରେ କିଛି ସେୟାର କରିବେ, ଯୋଉଟା ଆମ ପାଇଁ ଇନଫର୍ମେଟିଭ ରହିବ। ତ ଗୋପାଳ, ଆପଣ ଛତ୍ରପୁର ବିଷୟରେ କିଛି କୁହନ୍ତୁ, ଯୋଉଟା ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। କଟଅଫ ରିଲେଟେଡ ଠୁ ଆରମ୍ଭ କରିକି SC, ST, UR କେତେ ଆମର କଟଅଫ ଯାଉଛି, ସେଟା ଟିକେ ଆପଣ ତାଙ୍କୁ ଜଣାନ୍ତୁ ଏବଂ କୋଉ ଜାଗା ରନିଂ ହବ, କଣ ହବ, ସେ ବିଷୟରେ ଟିକେ ଆପଣ ତାଙ୍କୁ କୁହନ୍ତୁ। ଏବେ ଫାର୍ଷ୍ଟ ଆମେ କ୍ୱେଶ୍ଚିନ୍ ଯିବା ଗୋପାଳଙ୍କୁ। ମୁଁ କ୍ୱେଶ୍ଚିନ୍ କରୁଛି କି ଆମର କଟଅଫ କେତେ ଯିବ, UR ପିଲାଙ୍କର କେତେ କଟଅଫ ଯିବ, କଣ କରିବ, ସେଟା ଟିକେ ପିଲାଙ୍କୁ ଜଣାନ୍ତୁ।
ୟୁଆର ଦେଖନ୍ତୁ, ଅବିକା ଅନୁମାନ ଯାଇ ମାନେ 7ରୁ ଯୋଉ 18 ତାରିଖ ଯାଏ ଯୋଉ ପରୀକ୍ଷା ହେଇଛି, 62 ଏବଭ ଯାଇପାରେ, 62ରୁ ତଳକୁ ବି ଯାଇପାରେ। ସେମିତି ତ ଆମେ କହିପାରିବାନି। ଅନୁମାନ କରି କହିହଉଛି ଯେ 62 ଜେନେରାଲ ଯିବ ଓ SC ST ମଧ୍ୟରେ ସେଇ 4-5 ମାର୍କ ଟିକେ ଡିଫରେନ୍ସ ରହିବ। ତ ଦୟାକରି ଆପଣମାନେ ଟିକେ ଭଲ ଭାବରେ ଟିକେ ଇଏ କରନ୍ତୁ, ସମୟକୁ ଟିକେ ଅପେକ୍ଷା କରନ୍ତୁ, ଇଏ ଆସିଯିବ ଆପଣଙ୍କର ରେଜଲ୍ଟ। ତ ଦେଖାଯାଉ ଆଗକୁ କଣ ହଉଛି। 27 ତାରିଖ ଦିନ ଆନ୍ସର କି ଆସିଲା ପରେ ଜଣା ପଡିବ।
ତ ମୁଁ ସୌମ୍ୟ ଆପଣଙ୍କୁ ଯେମିତି ସେୟାର କରିଥିଲୁ କି ଲାଇଭ ମାଧ୍ୟମରେ କୋଉଟା କେତେ କଣ କଟଅଫ ଯିବ, ସେ ରିଲେଟେଡ ପରଫେକ୍ଟଲି କହିଥିଲୁ, ସେ ଅନୁସାରେ କଟଅଫ ରହୁଛି। କାହିଁକିନା ଦେଖନ୍ତୁ, ମୁଖ୍ୟ କଥା ରହୁଛି, ଯେହେତୁ ସେକେଣ୍ଡ ଫେଜରେ ଆମର 1300 କେତେ ପୋଷ୍ଟ ପ୍ରଥମେ ବାହାରିଥିଲା, ତାପରେ ପୋଷ୍ଟ ଯେହେତୁ ବଢିଥିଲା, ତାପରେ କଟଅଫ ମଧ୍ୟ ଆମର ଜାଣିଥିବେ କି ପୋଷ୍ଟ ମଧ୍ୟ ଛତ୍ରପୁରରେ ବହୁତ ବଢିଛି। ତ ସେଠିକା ଡାଟା ଅନୁସାରେ ସେଠି କମ ପିଲା ଆପ୍ଲାଏ କରିଛନ୍ତି, ଯୋଉଟା କି ଆପଣ ଏମିତି ଆମର ଏଠି ଢେଙ୍କାନାଳ ଯେମିତି ଅଧିକା ଆପ୍ଲାଏ କରିଛନ୍ତି, କଟଅଫ ଯୋଉ ଆମର ରହୁଛି ଏମିତି ଛତ୍ରପୁରରେ ସେମିତି କମ ରହିବ। ତ ସେଥିପ୍ରତି ସେ କହିଲେ କି 60+ ରହିବ UR, ତାଠୁ 4-5 ମାର୍କ ତଳକୁ ଯିବା ଆମର ST, SC ରହିବେ, ତାଙ୍କଠୁ 5 ମାର୍କ ମାନେ 51-52 ପାଖାପାଖି ରହିଲେ ST ମାନଙ୍କ ସିଲେକ୍ସନ ମଧ୍ୟ ରହିବାର ପ୍ରୋସେସ ରହିବ। ଏବେ ଆପଣମାନଙ୍କର ମୁଖ୍ୟ କ୍ୱେଶ୍ଚିନ୍ ଯୋଉଟା ଥିଲା କି ରୋଡ ରନିଂ ଦବ ନା ଗ୍ରାଉଣ୍ଡ ରନିଂ ଦବ, ଆଉ ସେଠି ସୁବିଧା କଣ କଣ ଅଛି ରନିଂ କରାଇବାର, ସେ ବିଷୟରେ ଟିକେ ଆମେ ଗୋପାଳଠୁ ବୁଝି ନେବା, କୋଉଥିରେ କଣ କେବେ ରନିଂ କରେଇବ। ଆମର ଛତ୍ରପୁରରେ କୋଉ ରନିଂ ଦବାର ବେଶୀ ଚାନ୍ସେସ୍ ରହିବ ଆଉ ସେଠି ସୁବିଧା କଣ ଅଛି କୋଉଟା ହେଲା ଭଳି?
ରୋଡ ରନିଂ ବହୁତ ମାନେ ଚାନ୍ସେସ୍ ରହୁଛି, କାରଣ ଗ୍ରାଉଣ୍ଡ ର ମାନେ ଅବସ୍ଥା ଏବେ ଦେଖିପାରୁଥିବେ ଆପଣ ମାନେ, 2-3 ଦିନ ହେଲାଣି ବର୍ଷା ହଉଛି, ଗ୍ରାଉଣ୍ଡ ରେ ପାଣି ହେଇକି ମାନେ ଅବସ୍ଥା ବି ନାହିଁ। ଫୁଟବଲ ସେଠି ଖେଳି ଖେଳି କିଛି ମାନେ ଖାଲ ଢେପ, ଖାଲ ଢେପରେ ତ ରନିଂ ତ କରିପାରିବନି। ଯେହେତୁ ରୋଡ ହିଁ ରନିଂ ସେ ଦବ, ତ ସେଇ ହିସାବରେ ଆପଣ ମାନଙ୍କୁ ପ୍ରିପାରେସନ ନେବା ପାଇଁ ପଡିବ।
ଦେଖ, ମୁଁ ଯେମିତି ଆପଣଙ୍କୁ ବାଟାଲିୟନ, ଛତ୍ରପୁର ବାଟାଲିୟନ ବିଷୟରେ ଭିଡିଓ ପକେଇଛି, ଯୋଉଟା କହିଥିଲି ଆପଣ ରୋଡ ରନିଂ ଦବ, ଆଉ ଆପଣ ମଧ୍ୟ ଗୋପାଳଠୁ ଶୁଣିପାରିଲେ କି ଗୋପାଳ ମଧ୍ୟ ସେମ୍ କଥା କହୁଛି। କାହିଁକିନା ସେଠି ଗ୍ରାଉଣ୍ଡ ଅଛି ଏବଂ ଗ୍ରାଉଣ୍ଡରେ ରନିଂ କରିବା ପସିବିଲିଟି କମ ରହିବ, କାହିଁକିନା ଯେହେତୁ ତାଙ୍କ ପାଖରେ ସୁବିଧା ଅଛି, ଭଲ ରୋଡ ଅଛି, ରୋଡରେ ରନିଂ ଦେଇଦେଲେ ବି ବହୁତ ପିଲାଙ୍କୁ ରନିଂ କରିବା ପାଇଁ ସହଜ ହବ। ଗ୍ରାଉଣ୍ଡ ଆମର ରୋଡ ରନିଂ ରହିବାର ଚାନ୍ସେସ୍ ବହୁତ ରହୁଛି ଛତ୍ରପୁରରେ। ତ ଆମେ ସେ ଡିଟେଲ୍ସ ନବା କି ରୋଡର ଯୋଉ ରନିଂ ରହୁଛି ସେଟା 400 ମିଟର ନା ଚାରିଟା ରହିବ ରନିଂ ରହିବ ଚାରି ରାଉଣ୍ଡ, ନା ଆମର ରହିବ 800 ମିଟର ବାଲା ଦିଟା ରହିବ, ନା 1600 ମିଟର ଗୋଟେ ରହିବ, ସେ ବିଷୟରେ କନଫର୍ମେସନ ନେଇଯିବା ଗୋପାଳଙ୍କଠୁ। ଗୋପାଳ, ଟିକେ କହିବେ ପିଲାଙ୍କୁ କି ଗ୍ରାଉଣ୍ଡ ରନିଂ କେମିତି କଣ ରହୁଛି?
23 ମସିହାରେ ସେ 800 ମିଟର ଦିଟା ଲେଖା ଦେଇଥିଲେ। ତ ବର୍ତ୍ତମାନ ବି ଅବିକା ଯୋଉ ପରିସ୍ଥିତି ଯୋଉ ଅଛି, ଯୋଉ ସେଇ ଦି ରାଉଣ୍ଡ ହିଁ ଦେବେ 800 ମିଟର ଲେଖା।
ତ ସେଟା ଗୋଟେ କ୍ୱେଶ୍ଚିନ୍ କହିଲେ ଦି ରାଉଣ୍ଡ ଦବ, ଠିକ ଅଛି। ତ ସେଠି ଗ୍ରାଉଣ୍ଡ ର ଆମର ରୋଡ ର ସିଚୁଏସନ କେମିତି ଅଛି? ରୋଡ ଠିକ ଠାକ ରହିଛି ନା ଖାଲ ଢିପ ଅଛି?
ରୋଡ ର ସିଚୁଏସନ ଠିକ ଅଛି, କିନ୍ତୁ ତାର ଯୋଉ ମାନେ ଉପରକୁ ଟିକେ ଉଚ୍ଚା ଟାଇପ ର ଅଛି, ତ ସେଇ ଟାଇପ ର ଆପଣଙ୍କୁ ମାନେ ଲାଷ୍ଟ ଏଣ୍ଡିଂ ପଏଣ୍ଟରେ ଆପଣଙ୍କୁ ଫିନିସିଂ ମାରିଲା ବେଳକୁ ଟିକେ ଜୋର ମାରିବାକୁ ପଡିବ।
କାହିଁକିନା ଟାଇମ ଟେକଅପ୍ ଟିକେ ନେଇପାରେ। ରୋଡ ରନିଂ ତ ବହୁତ ଭଲ ଟାଇମ ଦିଏ, ଯୋଉମାନେ ସବୁ ପ୍ରାକ୍ଟିସ କରୁଥିବେ ଜାଣିଥିବ। କିନ୍ତୁ ଟାଇମ ଟେକଅପ୍ ପାଇଁ ରୋଡ ରନିଂ ଟା ଭଲ ଅଛି। କିନ୍ତୁ ମୁଁ ବି ନିଜେ ମଧ୍ୟ ଭିଜିଟ କରୁଛି ଛତ୍ରପୁର, ଭଲ ରାଉଣ୍ଡ ମାନେ ରୋଡ ରନିଂ ଦେଇଛି, ରୋଡ ମଧ୍ୟ ଭଲ ଅଛି। ଟିକେ ଖାଲ ଢିପ ରହିପାରେ, କାରଣ ରୋଡ ଟା ତ କମ୍ପ୍ଲିଟଲି ଠିକ ଠାକ ରହିବନି। କିନ୍ତୁ ତମକୁ ଦେଖିକି ବଢିଆ ଟାଇମିଂ ଆଣିବାର ଅଛି, ଠିକ ଅଛି। ନେକ୍ସଟ ଆମେ ଯିବା, ଟପିକ ଟା ରହୁଛି ଆମର ହାଇ ଜମ୍ପ ଆମର କୋଉ ଜାଗାରେ କରିବ। ଯେମିତି ଆମର କଟକରେ ଓମ୍ପି ପାଖରେ କରାଉଥିଲା, 2018 କରିଛି।
ଆଉ 23ରେ ମଧ୍ୟ କରେଇଛି ହାଇ ଜମ୍ପ। ଟିକେ ଖାଲ ଢିପ ଥାଏ କି ସେମିତି ଟିକେ କ୍ଲିୟର ନଥାଏ। ତ ଛତ୍ରପୁରରେ କେମିତି କଣ ରହୁଛି ହାଇ ଜମ୍ପର, ମାନେ ବ୍ୟାକଅପ୍ ଯୋଉ ପଛକୁ ଟେକଅପ୍ ନେବା ପାଇଁ, ସେଟା କେମିତି କଣ ରହିବ?
ଦେଖନ୍ତୁ, ଛତ୍ରପୁରରେ ଯୋଉ ଜବ୍ ଯୋଉ ମାନେ ସେଠି ଯୋଉ ଅଛି, ଯୋଉ ହାଇ ଜମ୍ପ ମାରିବା ପାଇଁ, ସେଠି ଆପଣ ମାରିଲା ବେଳକୁ ସଦାବେଳେ ଦେଖିକିନା ମାରିବେ, କାରଣ ସେ ଗ୍ରାଉଣ୍ଡ ମାନେ ଅବସ୍ଥା ପୁରା କିଛି ଇଏ ନାହିଁ, ଖାଲ ଢେପ ଅଛି। ତ ସେଇ ହିସାବରେ ଆପଣ ପ୍ରିପାରେସନ ନେଇକି ଯିବା ପାଇଁ ପଡିବ। ତ ସବୁ ଜାଗା ସମାନ ନୁହଁ, ସେଇ ଜାଗାରେ ଟିକେ ମାନେ ପଡିଆଟା ଟିକେ ଏତେ ଖାସ କରି ନୁହଁ। ତ ଆପଣ ଯେତେବେଳେ ବି ହାଇ ଜମ୍ପ ମାରିବେ, ସେତେବେଳକୁ ଟିକେ ଦେଖିଦେବେ କି ନାଇଁ ଏଇ ଜାଗାଟା ଏଇ ପ୍ରିପାରେସନ ବି ସେଇ ହିସାବରେ କରନ୍ତୁ, ଯୋଉଠିକି ଆପଣ ମାନେ ହାର ନ ମାନିବା ଦରକାର।
ବାସ୍, ଦେଖନ୍ତୁ, ଗୋପାଳ ଆପଣଙ୍କୁ କ୍ଲିୟର ଜଣେଇ ଦେଇଛି କି କୋଉ ଜାଗାରେ ତାଙ୍କର କଣ ହାଇ ଜମ୍ପ ମରା ହବ, କେମିତି କଣ ସୁବିଧା ରହିବ ହାଇ ଜମ୍ପର ପାଇଁ। ସେ କହୁଛି କି ସମତଳ ଟିକେ ଅପ୍ ଆଣ୍ଡ ଡାଉନ ରହୁଛି, ଯୋଉଟା କି ଆପଣଙ୍କ ଟାଇମ ଖାଇପାରେ ଅବା ଆପଣଙ୍କର ଷ୍ଟେପ ମିସ୍ ହେଲେ ଆପଣଙ୍କର ଚାନ୍ସ ବି ଥରେ ଦିଥର ମିସ୍ ହେଇପାରେ। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ, କାହିଁକିନା ସେଠିକାର ଛତ୍ରପୁରରେ ଆମର ହାଇ ଜମ୍ପ ମାରିବାର ଲେବୁଲଟା ଟିକେ ଠିକ ଠାକ ନାହିଁ। ସେଟାକୁ ଟିକେ ଆପଣ ଫୋକସ କଲେ, ଏଠି ଭଲସେ ପ୍ରାକ୍ଟିସ କଲେ ସେଠି କ୍ଲିୟର ହେଇଯିବ, ଫେଲିୟର ହେବେ ନାହିଁ। ତ ଆଶା ଆମ ସମସ୍ତଙ୍କର ଅଛି ଆପଣମାନେ ସକ୍ସେସ ହୁଅନ୍ତୁ। ନେକ୍ସଟ ଆମେ ନବା, ବର୍ତ୍ତମାନ ରହୁଛି ଆମର ଲଙ୍ଗ ଜମ୍ପ ମଧ୍ୟ ସେଇ ଜାଗାରେ ବୋଧେ କରେଇବ। ତେବେ ସେଠି ଲଙ୍ଗ ଜମ୍ପ କରିବାର ଚାନ୍ସେସ୍ ରହିବ କି?
ନିହାତି ଭାବରେ ଲଙ୍ଗ ଜମ୍ପ ଯୋଉ ଜାଗାରେ ଯୋଉ କରେଇବ, ଯୋଉ ପ୍ରଥମେ ଲଙ୍ଗ ଜମ୍ପ କରେଇବ, ତାପରେ ଯାଇକି ହାଇ ଜମ୍ପ କରେଇବ। ତ ଲଙ୍ଗ ଜମ୍ପ ପାଇଁ ଆପଣମାନେ ତ ଜାଣିଥିବେ, 14 ଯେତେବେଳେ ଆମେ ଲଙ୍ଗ ଜମ୍ପର ସେ ଯୋଉ ଗାର ଦେଇଥିବ, ହ୍ୱାଇଟ ଗାର, ସେଟା ନ ଚଢିକି ଆମର ମାରିବାର ଅଛି। ତ ସେଇ ହିସାବରେ ଆମକୁ ଷ୍ଟେପ ନେଇକି 14ଟା ଷ୍ଟେପ ନେଇକି ମାରିବାକୁ ପଡିବ। ଯଦି ଆମେ 14 ଷ୍ଟେପ ଟା ମାରିବା, ତାହେଲେ ଆମେ ଜାଣିଛୁ କି ଆମେ କ୍ୱାଲିଫାଇ ବହୁତ ଚାନ୍ସେସ୍ ହୁଏ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କୁ ଆମେ ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ରନିଂ ର ସମ୍ପୂର୍ଣ୍ଣ ଟିପ୍ସ ଦେଇଦେଇଛୁ। ବର୍ତ୍ତମାନ ଆପଣ ଯଦି ଜବ୍ ସେଠି ପାଉଛନ୍ତି, କେତେ ଘଣ୍ଟା ଡ୍ୟୁଟି ରହିବ, କଣ ରହିବ ସୁବିଧା, ଆପଣଙ୍କୁ କେତେ ସମୟ ପୂର୍ବରୁ ଇନଫର୍ମେସନ ଆସିଯିବ କି କୋଉ ଜାଗା କଣ ଯିବା ପାଇଁ, ସେ ବିଷୟରେ ଟିକେ ଗୋପାଳଙ୍କଠୁ ବୁଝିଦେବା। ଆଉ ସେଠି କ୍ୱାର୍ଟର ସିଷ୍ଟମ କେମିତି କଣ ରହୁଛି, କ୍ୟାଣ୍ଟିନ ସିଷ୍ଟମ କେମିତି କଣ ଅଛି, ଯେହେତୁ ତାଙ୍କ ଘର ସେଠି ରହୁଛି, ସେ ଭଲସେ ଆପଣଙ୍କୁ ଏକ୍ସପ୍ଲେନ କରିପାରିବେ। ଏବେ ଗୋପାଳଙ୍କଠୁ ଆମେ ବୁଝି ନେବା କି ସେଠି ଆମର ଡ୍ୟୁଟି କେତେ ଆୱାର ରୁହେ, ଆଉ ଡ୍ୟୁଟି ଯଦି ଆମର ଆଗକୁ ଆସିବାର ଥିବ, କେତେ ସମୟ ପୂର୍ବରୁ ଆମକୁ ଇନଫର୍ମ କରାଯାଏ, କେତେ ସମୟ ସେଠି ଡ୍ୟୁଟିରେ ଦେବାକୁ ପଡେ।
ଦେଖନ୍ତୁ, ଯଦି ବ୍ୟାରେକରେ ଯଦି ଡ୍ୟୁଟି ଆପଣଙ୍କର ଯଦି ପଡିବାର ଅଛି, ଆପଣଙ୍କୁ ଇନଫର୍ମେସନ କରାହେଇଯିବ 2 ଘଣ୍ଟା ଆଗରୁ କି ଆପଣଙ୍କର ଡ୍ୟୁଟି ଅଛି। ଆଉ ବ୍ୟାରେକରେ ଡ୍ୟୁଟି ହଉଛି ଆପଣଙ୍କର ପ୍ରଥମ ରହିବ 6 ଘଣ୍ଟା, ମଝିରେ 2 ଘଣ୍ଟା ବ୍ରେକ୍ ରହିବ, ପୁଣି 6 ଘଣ୍ଟା ବ୍ୟାରେକରେ ଡ୍ୟୁଟି ହବ। ଯଦି ଆପଣଙ୍କର ଇଲେକ୍ସନ ଡ୍ୟୁଟି ହେଇଗଲା, ନହେଲେ କୋଉ ଥାନାକୁ ଯଦି ଆପଣ ଡ୍ୟୁଟି ଯାଉଛନ୍ତି, ତ ସେଇଟା ଆପଣଙ୍କ ସିନିୟର ଉପରେ ଇଏ କରେ। ସିନିୟର ବହୁତ ଭଲ ସେଠିକାର, ମୁଁ ଯାହା ଜାଣିଛି। ଆଉ କ୍ୟାଣ୍ଟିନର ସୁବିଧା ବହୁତ ଭଲ ସେଠି, ମାନେ ସିନିୟର ମାନେ ଗୋଟେ ଗାଇଡଲାଇନ୍ସ ଅଛି, ଗୋଟେ ମାନେ ସାଇଲେଣ୍ଟ ଇଏ ପିପୁଲ ଅଛି ସେଠି। ବହୁତ କିଛି ପ୍ରକାର ଆପଣ ଜିନିଷକୁ ମାନେ ଫାସିଲିଟି ମିଳିପାରେ।
ଆମର ସେଠି ଆଉ ଗୋଟେ ନେକ୍ସଟ ଟପିକ ରହୁଛି, ସେଠି ଆମର ପଢାପଢି ପାଇଁ ଭାବି ହେବେ କିଡ୍ସ ଫିଡ୍ସ ହେବେ, ତ ସେଠି ପଢିବା ପାଇଁ ସେଠି ଇଂଲିଶ ମିଡିୟମ ସୁବିଧା ଏସବୁ କିଛି ରହୁଛି କି?
ଦେଖନ୍ତୁ, ସେଇଠି ଛତ୍ରପୁରରେ ତ ପାଖାପାଖି ବାଟାଲିୟନ ପାଖରେ ତ କିଛି ତ ସୁବିଧା ନାହିଁ। ଯେହେତୁ ସେଇ ଏରିଆର 4-5 କିଲୋମିଟର ଭିତରେ ବହୁତ କିଛି ସୁବିଧା ଅଛି ଏବଂ ଛୁଆଙ୍କର ଭବିଷ୍ୟତ ବି ସେଠି ମାନେ ଚାହିଁଲେ ଆପଣ ସେଠି ଗଢି ପାରିବେ। ବହୁତ ସାରା ସ୍କୁଲ, ପ୍ରାଇଭେଟ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଜାଗା କିନ୍ତୁ ଏକ ନମ୍ବର।
ନେକ୍ସଟ ଟପିକ ଯିବା ଗୋପାଳ। ସେଠି ଆମର ରହିଲେ ଛତ୍ରପୁର ଯଦି ଆପଣ ଫ୍ୟୁଚର ପୋଷ୍ଟିଂ ପାଉଛନ୍ତି, ସେଠିକାର ପ୍ରୋବ୍ଲେମ କଣ ଫେସ୍ କରିବେ ଆଉ କୋଉଟା ଭଲ ବେନିଫିଟ କଣ ରହିବ? ଆପଣ ଫାଷ୍ଟ ପ୍ରୋବ୍ଲେମ କୁହନ୍ତୁ, ତାପରେ ବେନିଫିଟ ଟାକୁ କହିବେ।
ପ୍ରୋବ୍ଲେମ ଟା ଆପଣଙ୍କୁ କଣ ହବ, ମାନେ ସେଠିକାର ଟିକେ ମାନେ ଲୋକାଲ ଲାଙ୍ଗୁଏଜ ଟିକେ ଅଲଗା ଟାଇପ ର। ତ ଆପଣଙ୍କୁ ଯେହେତୁ କଟକ, ଭୁବନେଶ୍ୱର ପିଲା, ଯାଜପୁର ପିଲା ଯଦି ସେପଟ ଯଦି ଏରିଆରେ ଯଦି ଚାକିରି କରନ୍ତି, ସେ ସଦାବେଳେ ତାଙ୍କ ମନରେ ଭାବୁଥିବେ କି ନାଇଁ, ୟାଙ୍କର ଭାଷା ସାଙ୍ଗରେ ଆମକୁ ଚଳିବାର ଅଛି। ଦେଖନ୍ତୁ, ଓବିୟସଲି ଆମେ ଯୋଉ ଜାଗାକୁ ଯିବା, ସେଇ ମାନେ କଥାରେ ଅଛି, ଯୋଉ ଜାଗା ଯୋଉ ଦେଶକୁ ଯିବା ସେଇ ଫଳ ଖାଇଲେ।
ଯେ ଦେଶ ଯାଇ ସେ ଫଳ ଖାଇ, ଆଚ୍ଛା।
ତ ବର୍ତ୍ତମାନ ଅବିକା ଆମେ ସେଇ ସିଚୁଏସନ ହିସାବରେ ବ୍ରହ୍ମପୁରର ଯୋଉ ତାଙ୍କର ଯୋଉ ସୁବିଧାଠୁ ଆରମ୍ଭ କରି ଭଲ ମନ୍ଦ ବହୁତ କିଛି ଆପଣଙ୍କର ଏମିତି ମାନେ ସମ୍ମୁଖୀନ ହବା ପାଇଁ ପଡେ। ତ କିଛି ଟେନସନ ନବାର ନାହିଁ, ଆପଣଙ୍କ ସିନିୟର ଆପଣଙ୍କୁ ବହୁତ କିଛି ହେଲ୍ପ କରିବେ।
ଆଚ୍ଛା, ନେକ୍ସଟ ରହୁଛି ଆମର ଛତ୍ରପୁର ଭିତରେ ଏଠୁ ଆମର ଟ୍ରାଭେଲିଂ ର କେମିତି କଣ ସୁବିଧା ରହିବ, ଏଠୁ କେମିତି କଣ ପିଲା ଯୋଉମାନେ ଯିବେ, ଯୋଉମାନଙ୍କ ଫ୍ୟୁଚର ଅଛି, ଆଗକୁ ଫିଜିକାଲ ଅଛି, ସେମାନେ କୋଉଥିରେ ଯିବାଟା ସୁବିଧା ହବ, କଣ ସେ ବିଷୟ ଟିକେ କହିଦିଅ।
ଦେଖନ୍ତୁ, ଏଠୁ 4ଟା 35ରେ କଟକରେ ଗୋଟେ ଟ୍ରେନ ଯାଉଛି, ଯୋଉଟା ପଲାସା ପାସେଞ୍ଜର। ଆପଣ ପାସେଞ୍ଜର ଟ୍ରେନରେ କଟକରୁ ଏଠି ବସିଲେ ଡାଇରେକ୍ଟ ଛତ୍ରପୁର ଯାଉଛି। ଛତ୍ରପୁରର ଦୁଇଟି ଷ୍ଟେସନ ଅଛି, ଗୋଟେ ହଉଛି ଛତ୍ରପୁର ଆଉ ଗୋଟେ ଛତ୍ରପୁର ହାଇକୋର୍ଟ ଅଛି। ତ ଆପଣ ମାନଙ୍କୁ ଛତ୍ରପୁର ହାଇକୋର୍ଟରେ ଓହ୍ଲେଇକି ସେଠୁ ଅଟୋରେ କିମ୍ବା ନିଜେ ଚାଲିକି ଯାଇପାରିବେ। ସେଠୁ 2-3 କିଲୋମିଟର ରହୁଛି ଆଉ।
ଆଚ୍ଛା, ଆପଣମାନେ ଜାଣିପାରିଲେ, ଆପଣଙ୍କର ଯଦି ଫିଜିକାଲ କ୍ଲିୟର ହଉଛି, କୋଉ ଜାଗାରେ ଯିବେ, କେମିତି କଣ ସେଟା ଟ୍ରାଭେଲିଂ ପାଇଁ ସୁବିଧା ମଧ୍ୟ ଗୋପାଳ ଆପଣଙ୍କୁ ଜଣାଇଦେଲେ। ଯେହେତୁ ସେ ସେଠିକାର ଲୋକାଲ ପିଲା, ତାଙ୍କୁ ଲୋକାଲ ଲାଙ୍ଗୁଏଜ ବିଷୟରେ ବହୁତ ଭଲ ଭାବେ ଜଣା। ସେ ମଧ୍ୟ ବାଟାଲିୟନକୁ ବହୁତ ଥର ଯାଇଛନ୍ତି। ତ ବହୁତ ଏଇଭଳିଆ ସବୁ ଡିଟେଲ୍ସ ଆପଣମାନେ ଜାଣିପାରିଲେ। ଛତ୍ରପୁର ଯଦି ଆପଣ ଯିବେ, ଆଗକୁ ଅଛି ଫିଜିକାଲ ଅଛି କିମ୍ବା ଜଏନିଂ କରିବେ, ସୁବିଧା ବିଷୟରେ କଣ ଅଛି, କୋଉ ଜାଗାରେ ରନିଂ, କୋଉ ଜାଗାରେ ଲଙ୍ଗ ଜମ୍ପ, ଏସବୁ ଜିନିଷ ଆମେ କହିସାରିଛୁ। ତ ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ଇଭିନିଂରେ ଆମେ ଆପଣଙ୍କ ପାଇଁ ଗୋଟେ 1600 ମିଟର ପରଫେକ୍ଟ ଟାଇମିଂ ର ଭିଡିଓ ପକେଇବୁ, ଯୋଉଥିରେ କି ଗୋପାଳ ଆପଣଙ୍କୁ ମଧ୍ୟ 6 ମିନିଟ୍ ଭିତରେ କେମିତି କଣ ରନିଂ ମରାଯିବ, ସେର ଡିଟେଲ୍ସ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଇପାରିବ। ତ ଏତିକି ରଖୁଛୁ। ଜୟ ଜଗନ୍ନାଥ, ନମସ୍କାର।